ଅନେକ ଆନନ୍ଦରେ ଟିକିଏ ଦୁଃଖ। ଅକ୍ଟୋବର 20 କୋରାପୁଟ ଜିଲ୍ଲାର ଆଦିବାସୀ ଲୋକ ମହୋତ୍ସବ ପରବ ଲମତାପୁଟର ଐତିହାସିକ ପ୍ରସିଦ୍ଧ ଡୁଡୁମା ଜଳପ୍ରପାତରୁ ମଶାଲ ଯାତ୍ରା ଶୁଭାରମ୍ଭକୁ ନେଇ କୋରାପୁଟ ଜିଲ୍ଲା ତଥା ଲମତାପୁଟ ଅଞ୍ଚଳବାସୀ ଉତ୍ସବ ମୁଖର ଥିଲାବେଳେ ଲମତାପୁଟ ଆଦିବାସୀ ଜାଗରଣ ସଂଘ ହୃଦୟ ଭରା ଦୁଃଖରେ ଭାଙ୍ଗି ପଡ଼ିଛି। କାରଣ ପ୍ରଥମ ଥର ପାଇଁ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଲମତାପୁଟ ଅଞ୍ଚଳରୁ ପରବର ଶୁଭାରମ୍ଭକୁ ନେଇ ଲମତାପୁଟବାସୀ ଜାଗରଣ ସଂଘ ଗର୍ବ କରୁଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ରାଜନୈତିକ ସଂଗଠନ କେହି ବି ନିମନ୍ତ୍ରଣ ରକ୍ଷା କରି ଯୋଗ ନ ଦେବା ଦୁଃଖର ବିଷୟ। ଆମ୍ଭେ ଦୂର ଦୂରାନ୍ତରୁ ଆସିଥିବା ଅତିଥିମାନଙ୍କ ନିମନ୍ତ୍ରଣ କରି ଅତିଥି ସତ୍କାର କରିବାକୁ କେତେ ଆଶା ବାନ୍ଧିଥିଲୁ, ଆଶା ଆଶାରେ ହିଁ ରହିଗଲା ବୋଲି ଲମତାପୁଟ ଆଦିବାସୀ ଜାଗରଣ ସଂଘର କର୍ମୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମକୁ ସାକ୍ଷାତକାର ଦେଇଛନ୍ତି ଶ୍ରୀରାମ ସୀସା, ଉପଦେଷ୍ଟା, ଆଦିବାସୀ ଜାଗରଣ ସଂଘ, ଲମତାପୁଟ। କୋରାପୁଟ ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କୋରାପୁଟର ଗଣପର୍ବ ଆଦିବାସୀମାନଙ୍କୁ ନେଇକି ଯାହା ପ୍ରତିବର୍ଷ ପାଳନ କରାଯାଉଅଛି, ଲୁକାୟିତ ପ୍ରତିଭାକୁ ଏ ପରବ ମାଧ୍ୟମରେ ଅନ୍ୱେଷଣ କରି ଲୋକଲୋଚନକୁ ଅଣାଯାଉଛି ପ୍ରତିବର୍ଷ। କିନ୍ତୁ ଏ ବର୍ଷ ଆମେ ଶୁଣିବାକୁ ପାଇଲୁ, ଆମ ଲମତାପୁଟ ବ୍ଲକର ବିଶ୍ୱବିଖ୍ୟାତ ସୁଉଚ୍ଚ ଡୁଡୁମ ଜଳପ୍ରପାତରୁ ଏହି ମଶାଲ ଶୋଭାଯାତ୍ରାଟି 20 ତାରିଖ ଦିନ ଶୁଭ ଉଦ୍ଘାଟିତ ଏହି ମଶାଲ ଯାତ୍ରା ଆରମ୍ଭ କରାଯିବ। ଖୁସିର କଥା, ବଡ଼ ଆନନ୍ଦର କଥା। କିନ୍ତୁ ଏଇ ଅଞ୍ଚଳରେ ଆଦିବାସୀମାନଙ୍କ ଜନସଂଖ୍ୟା ଦେଖିବାକୁ ଗଲେ ବହୁଳ ଭାବରେ ଗାଁ ଗଣ୍ଡାରେ ଅବସ୍ଥିତ କରୁଛନ୍ତି। ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, ନାଚ ଗୀତକୁ ନେଇକରି ଆଜି ପରବ ପାଳନ କରାଯାଉଛି ବୋଲି ଜିଲ୍ଲା ପ୍ରଶାସନ ସ୍ତରରେ, ବ୍ଲକ ସ୍ତରରେ ଡିଣ୍ଡିମ ମରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆଦିବାସୀ ସଂଗଠନର କର୍ମକର୍ତ୍ତା ହେଉ ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କୌଣସି ଆଦିବାସୀ ନେତା ବା ସଂଗଠନର କର୍ମକର୍ତ୍ତାମାନଙ୍କୁ ଆଜି ପର୍ଯ୍ୟନ୍ତ ନିମନ୍ତ୍ରଣ କରାଯାଇ ନାହିଁ। ସେଥିପାଇଁ ଆଦିବାସୀ ସଂଗଠନ ଦୁଃଖ ପ୍ରକାଶ କରୁଛି କ୍ଷୋଭର ସହିତ। ଏହି ପର୍ବକୁ ଯାହା ନିଜ ଅଞ୍ଚଳରୁ ହେଉଛି ବୋଲି ଆନନ୍ଦ ଉପଭୋଗ ଆନନ୍ଦ ମନେ କରୁଥିଲା, କିନ୍ତୁ ଆଜି ନିଜ ଆଖିରୁ ଅଶ୍ରୁମୋଚନ ଜରାଉଅଛି ଏହି ପରବ ବିଷୟରେ ଦୁଃଖର ସହିତ। ଧନ୍ୟବାଦ।